ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ବଶୀକରଣ ଯନ୍ତ୍ର ବିଷୟରେ ଜଣାଇବାକୁ ଯାଉଛି। ଯେଉଁ ବଶୀକରଣ ଯନ୍ତ୍ର ଆପଣ ଯଦି ନିଜ ପାଖରେ ରଖିବେ, ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଦେଖିବ, ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶୀଭୂତ ହୋଇଯିବ। ଦେଖନ୍ତୁ, ଏହି ବଶୀକରଣ ଯନ୍ତ୍ରଟି ବହୁତ ଶକ୍ତିଶାଳୀ ଅଟେ। ଯଦି ଆପଣ ଏହା ବ୍ୟବହାର କରିବେ, ତାହେଲେ ଯେକୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କର ଅଟକିଥିବ, ତାହା ମଧ୍ୟ ହେବାକୁ ଲାଗିବ। ଯଦି ଆପଣ ବିବାହ କରିଛନ୍ତି ଏବଂ ଆପଣଙ୍କ ସ୍ତ୍ରୀ ମଧ୍ୟ ଆପଣଙ୍କୁ ଦୂରେଇକି ଚାଲିଯାଇଛି, ତା ବାପା ମା ଘରକୁ ଆସିବା ପାଇଁ ମନା କରୁଛି, ତାହେଲେ ଏହି ଯନ୍ତ୍ର ଆମଠୁ ମଧ୍ୟ ନେଇପାରିବେ ଏବଂ ଆପଣ ମଧ୍ୟ ତିଆରି ମଧ୍ୟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା ଏବଂ ଏହି ଯନ୍ତ୍ରକୁ କେମିତି ତିଆରି କରିବେ ସବୁକିଛି ଜାଣିନେବା। ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଯଦି ଆପଣଙ୍କୁ କୌଣସି ମୋହିନୀ ତାବିଜ, ବଶୀକରଣ ତାବିଜ କିମ୍ବା କୌଣସି ଶତ୍ରୁ ବଶୀକରଣ ତାବିଜ କିମ୍ବା ସ୍ତ୍ରୀ ବଶୀକରଣ ତାବିଜ କିମ୍ବା ଲଭ୍ ପ୍ରୋବ୍ଲେମ୍ ପାଇଁ ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରିକି ଅର୍ଡ଼ର କରନ୍ତୁ। ଏହି ତାବିଜର ଦାମ ହେଉଛି 1000 ଟଙ୍କା। ଆପଣ ପ୍ରଥମେ ଅନଲାଇନରେ ପେ କରିବେ, ତାପରେ ଆପଣଙ୍କର ଠିକଣା ଆମକୁ ଦେବେ, ଆମେ ଆପଣଙ୍କୁ ପୋଷ୍ଟାଲରେ ପଠାଇଦେବୁ। ଏହି ଯନ୍ତ୍ର ତିଆରି ନିମନ୍ତେ ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ହେବ, ଯାହା ମୁଁ ଏବେ ଆପଣଙ୍କୁ କହୁଛି। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ କିଛି ଗୋରୋଚନା, ତାପରେ କୁଙ୍କୁମ ଏବଂ କିଛି ଚିତାଭସ୍ମ ଏବଂ ଗୋଟିଏ ଡାଳିମ୍ବ କାଠି ଏବଂ ଆପଣଙ୍କୁ ଦରକାର ହେବ ଗୋଟିଏ ଭୁଜପତ୍ର। ଏହି ଭୁଜପତ୍ର ଏବଂ ଯେଉଁ ଯେଉଁ ସାମଗ୍ରୀ କହିଲି, ସବୁ ଆପଣ ପୂଜା ସାମଗ୍ରୀ ଦୋକାନରେ ପାଇଯିବେ। କିନ୍ତୁ ଆପଣଙ୍କୁ ଡାଳିମ୍ବ କାଠିଟି ଆପଣ କୌଣସି ଡାଳିମ୍ବ ଗଛରୁ ଗୋଟିଏ କାଠିକୁ ଭାଙ୍ଗି ଆଣିକି କରିବାକୁ ପଡ଼ିବ। ତାପରେ ସବୁକୁ ଆପଣ ଚୂର୍ଣ୍ଣ କରିଦେବେ ଏବଂ ସେଇ ଡାଳିମ୍ବ କାଠିକୁ ରଖିବେ ଗୋଟିଏ ଜାଗାରେ ଏବଂ ଭୁଜପତ୍ରକୁ ଗୋଟିଏ ଜାଗାରେ ରଖିବେ। ବାକିକୁ ଆପଣ ଗୋଟିଏ ଜାଗାରେ ଚୂର୍ଣ୍ଣ କରିକି ସେଥିରେ କିଛି ପାଣି ମିଶାଇବେ ଏବଂ ଡାଳିମ୍ବ କାଠିକୁ ସେଥିରେ ଲଗେଇକି ଆପଣ ସେଇ ପତ୍ର ଉପରେ ଏହିଭଳି ଯନ୍ତ୍ରଟିକୁ ଆଙ୍କିବାକୁ ପଡ଼ିବ। ତାପରେ ଯନ୍ତ୍ର ପଛପଟେ ଯେଉଁ ବ୍ୟକ୍ତିର ନାମ ଲେଖିବେ ଆପଣ, ସେଇ ବ୍ୟକ୍ତି ବଶୀଭୂତ ହେବ। ସେଇ ଯନ୍ତ୍ରକୁ ଆପଣ ଜୀବନ୍ୟାସ ଦେବେ ମନ୍ତ୍ର ସାହାଯ୍ୟରେ। କେଉଁ ମନ୍ତ୍ର ଲାଗିବ, ଯଦି ଆପଣମାନେ ଆମର ଭିଡ଼ିଓ ସବୁ ଦେଖିନାହାନ୍ତି, ଆମର ଭିଡ଼ିଓ ସବୁ ଦେଖିଲେ ହିଁ ଜାଣିପାରିବେ ପଛ ଭିଡ଼ିଓ। ତାପରେ ଜୀବନ୍ୟାସ ଦେଲା ପରେ ତାକୁ ପୂଜାବିଧି କରିବେ ଯନ୍ତ୍ରଟିକୁ ଏବଂ କୌଣସି ଏକ ରୂପା ତାବିଜ ହେଉ କିମ୍ବା ସୁନା ତାବିଜ ହେଉ କିମ୍ବା କୌଣସି ଚାନ୍ଦିର ହେଉନା କାହିଁକି, ଏହି ଯନ୍ତ୍ରକୁ ଆପଣ ସେଥିରେ ପୂରେଇକି ଯଦି ପିନ୍ଧିବେ, ତାହେଲେ ସେଇ ବ୍ୟକ୍ତିଟି ବଶୀଭୂତ ହେବ। ତା ସହିତ ଯେକୌଣସି ବ୍ୟକ୍ତିକୁ ଆପଣ ଚାହିଁଦେବେ, ସେ ବଶୀଭୂତ ହୋଇଯିବ। ଯଦି ଆପଣଙ୍କୁ ଏହି ଯନ୍ତ୍ରଟି ଦରକାର କିମ୍ବା ଆପଣ ତିଆରି କରିପାରିବେ ନାହିଁ ଏବଂ ଆମଠାରୁ ନେବାକୁ ଚାହୁଁଥିବେ, ତାହେଲେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଥାଏ କିମ୍ବା ଯନ୍ତ୍ର ଦରକାର ଥାଏ କିମ୍ବା ମୋହିନୀ ଔଷଧ ଦରକାର ଥାଏ, ତାହେଲେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।